ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସର୍ବପ୍ରଥମେ ଆପଣମାନଙ୍କୁ ଆମ ଚ୍ୟାନେଲରେ ମୋ ତରଫରୁ ଆଉ ମୋ ପୁରା ପରିବାର ତରଫରୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ବା ମୋ ଭିଡ଼ିଓଟି ଦେଖିପାରିବେ। ଆଉ ଭିଡ଼ିଓଟି ନିହାତି ଶେଷ ଯାଏଁ ଦେଖନ୍ତୁ, ତ ଜାଣିପାରିବେ ଆଉ ଭିଡ଼ିଓଟି ଭଲ ବି ଲାଗିବ। ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଦେଖେ ଭାଇ, କପି ଚିରିଯିବ, ଭାଇ କପି ଚିରିଯିବ। ସକାଳୁ ବଦମାସି ଷ୍ଟାର୍ଟ ହେଇଗଲା। ଭାଇ କପି ଚିରିଯିବ, ରଖିଦେ, ଭାଇ ବାଡ଼େଇବ। ଭାଇ ସେ ଗୁଡୁଲକୁ ବାର ବାର କହିବି, ତୁ ତା ଭିତରେ କପି ଗୁଡ଼ା ରଖିଦେ ଯେ, ଆଜି ସେ ଜମା ବି ଶୁଣିବନି। ଆଜି ଗୋଟେ ସ୍ପେଶାଲ ଡେ ଅଛି ମୋ ପାଇଁକା, କାହିଁକି ନା ମୋ ଲାଇଫରେ ତ ଏମିତି ସ୍ପେଶାଲ ଡେ ତିନିଟା ଚାରିଟା ଆସିଛି। ଆଉ ସେଇ ସ୍ପେଶାଲ ଡେ ଭିତରୁ ସବୁଠୁ one of the most special day ହେଉଛି ଆଜି, କାହିଁକିନା ଆଜି ହେଉଛି ମୋ ଗେଲୁନର ବାର୍ଥଡେ। ଆଜି ହେଉଛି ଏପ୍ରିଲ 1। ତ ସେ ଏପ୍ରିଲ 1 ଉତ୍କଳ ଦିବସରେ ଜନ୍ମ ହେଇଥିଲା ଆଉ ସେଦିନ ଗୁରୁବାର ଥିଲା। ତ ମୁଁ ସବୁବେଳେ ଭାବେ ଯେ ଏଇଟା ଗୋଟେ ସାଇବାବାଙ୍କ ଆଶୀର୍ବାଦ ବୋଲି। ସାଇବାବା ମୋତେ ଏଇଟା ଆଶୀର୍ବାଦ ସ୍ୱରୂପ ଦେଇଛନ୍ତି, କାହିଁକିନା ମୁଁ ବାବାଙ୍କୁ ବହୁତ ମାନେ, ବାବାଙ୍କୁ ବହୁତ ପୂଜା କରେ। ପ୍ରତ୍ୟେକଟି ଷ୍ଟେପ୍ରେ କ'ଣ ହେଲେ ମୁଁ ବାବାଙ୍କୁ ହିଁ ଡାକେ। ବାବା ହିଁ ମୋତେ ପ୍ରତ୍ୟେକଟି ଷ୍ଟେପ୍ରୁ ଉଦ୍ଧାର କରିଛନ୍ତି। ଏମିତି ଗୋଟେ ଦୁଃଖ ନାହିଁ, ଜଞ୍ଜାଳ ନାହିଁ, ମୋତେ ବାବା ଉଦ୍ଧାର କରିନାହାନ୍ତି। ତ ମୁଁ ଦୁନିଆରେ ବାବାଙ୍କୁ ହିଁ ବେଶୀ ଶ୍ରେୟ ଦିଏ, କାହିଁକିନା ମୁଁ ଭାବେ ମୋର କେହି ନାହାନ୍ତି ଦୁନିଆରେ, କେବଳ ମୋର ବାବା ଅଛନ୍ତି। ଆଉ ଯେତେ ଦୁଃଖ କଷ୍ଟ ଆସିଲେ ହିଁ ମୋତେ ବାବା ହିଁ ଉଦ୍ଧାର କରନ୍ତି। କଥା କରିଦେଉନି, ତ ସେଥିପାଇଁ ତାକୁ ଧରିନେଲି। ତ ଆଜି ଗେଲୁନର ବାର୍ଥଡେ ଅଛି, ଫାର୍ଷ୍ଟ ବାର୍ଥଡେ ଅଛି। ତ ଫାର୍ଷ୍ଟ ବାର୍ଥଡେ ତ ଆମେ ଭାବି ବହୁତ ବଡ଼ ଆକାରରେ ସେଲିବ୍ରେସନ୍ ହେଇଥାନ୍ତା, ଗେଷ୍ଟ ଡକା ହେଇଥାନ୍ତେ, ବଟ୍ ଶ୍ୱଶୁରଙ୍କ ବର୍ଷିକିଆ ଯେହେତୁ ଯାଇନି, ଆମେ ସେମିତି କିଛି କରୁନୁ। ବଟ୍ ସେଲିବ୍ରେସନ୍ କରିବି। ସେମିତି ନାହିଁ ଯେ ମୋ ଗେଲୁନର ବାର୍ଥଡେଟାକୁ ପୁଣି ଫାର୍ଷ୍ଟ ବାର୍ଥଡେଟାକୁ ମୁଁ ମିସ୍ କରିବାକୁ ଦେବି। ଇରେଜର ଖାଆନ୍ତିନି, ଇରେଜର ଖାଆନ୍ତିନି, ଇରେଜର ଖାଆନ୍ତିନି, ଇରେଜର ଖାଆନ୍ତିନି, ରଖିଦେ। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ଅଛି, ଆଜି ଆପଣ ଢେର ସାରା ୱିଶ୍ କରନ୍ତୁ ମୋ ଗେଲୁନକୁ ବା ଆପଣମାନଙ୍କର ଗେଲୁନକୁ, ଆଉ ବହୁତ ସାରା ବ୍ଲେସିଂ ତାକୁ ଦିଅନ୍ତୁ, ମାନେ ତା ଲାଇଫଟା ସବୁବେଳେ ଭଲରେ ଯାଉ। ଆଉ କାହିଁକି ନା ସେ ଯେତେବେଳେ ଜନ୍ମ ହେଇଥିଲା, ଜନ୍ମ ହେବା ପରେ 4 ଦିନ ସେ ଏନ୍ଆଇସିୟୁରେ ରହିଥିଲା। ତ ସେଇଟା ବି ଗୋଟେ ଷ୍ଟୋରି ଅଛି, ତ ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ସେୟାର କରିବି। ରହ ଗେଲୁ। ଫାଇନାଲି ମୁଁ ତାକୁ ତଳେ ଛାଡ଼ିଦେଲି, କାହିଁକିନା ଉପରେ ଛାଡ଼ିଲା ବେଳକୁ ସେ ଆ ଉପରୁ ତା ଉପରକୁ ଚଢ଼ି ଯାଉଛି, ତା ଉପରୁ ତା ଉପରକୁ, କେତେବେଳେ ଗଳିଯିବ। ତ ଗେଲୁନ ଏଇଠି ବସିଛି। ଗେଲୁନ, ଟିକେ ସମସ୍ତଙ୍କୁ ନମ କରିଦେଲ, ସମସ୍ତେ ଆଶୀର୍ବାଦ ଦେବେ, ବ୍ଲେସିଂ ଦେବେ। ତ ଆପଣମାନେ ଆଜି ଢେର ସାରା ଆଶୀର୍ବାଦ କରନ୍ତୁ ଗେଲୁନକୁ। ଗେଲୁନର ଲାଇଫ୍ ପୁରା ଖୁସିରେ ଯାଉ, କେବେ ତା ଜୀବନରେ କୌଣସି ବି ବାଧାବିଘ୍ନ ନ ଆସୁ। ଆଉ ଯଦି ବି କିଛି ବାଧାବିଘ୍ନ ଆସୁଛି, ସେଇଟା ମୋ ଉପରକୁ ଆସୁ, ମୋ ଛୁଆ ଉପରକୁ ନ ଆସୁ। ତ ଆଜି ଯାହା ବି ଛୋଟ ମୋଟ କିଛି ଆରେଞ୍ଜମେଣ୍ଟ କରିଛି, ସେଇଟା ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ବ୍ଲଗ୍ ସ୍ପେଶାଲ ରହିବ, ଗେଲୁନର ବାର୍ଥଡେ ବ୍ଲଗ୍। ତ ମର୍ଣ୍ଣିଂ ଟାଇମ୍, ବୋଉ ଗାଧେଇବାକୁ ଯାଇଛନ୍ତି, ନାନୀ ବି ଗାଧେଇବାକୁ ଯାଇଛନ୍ତି, ଗୁଡୁଲୁ ସ୍କୁଲ ପଳେଇଲାଣି, ଝିଅ ଶୋଇଛି, ଭାଇ ବି ତାଙ୍କ କାମରେ ପଳେଇଲେଣି, ଇଏ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଛନ୍ତି। ତ ଆଜି ଫ୍ୟାମିଲିର ସବୁ ମେମ୍ବରମାନଙ୍କୁ ଗେଲୁନର ବିଷୟରେ ପଚାରିବା, ତାଙ୍କର ସେମାନେ ଗେଲୁନ ବିଷୟରେ କ'ଣ କହୁଛନ୍ତି, ଗେଲୁନର ଇମ୍ପୋର୍ଟାନ୍ସଟା ତାଙ୍କ ଲାଇଫରେ କ'ଣ ଅଛି, ଆଜି ସବୁ ଫ୍ୟାମିଲିମାନଙ୍କଠୁ ବୁଝିବା। ଗେଲୁନୁ, ହେଇଠି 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 ହେଇଠି। Happy birthday to you, happy birthday to you, happy birthday to you dear ଗେଲୁନୁ। ଗେଲୁନୁ କାଇଁ? ଗେଲୁନୁ କାଇଁ? ଗେଲୁନୁ କାଇଁ? ଛି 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 ଛି, କାଢ଼ିଦେ, ଗା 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 ଗା, ପାଟିରୁ କାଢ଼ିଦେ, କାଢ଼ିଦେ। ତ ଆଜି ଗେଲୁନର ବାର୍ଥଡେରେ ତା ବଡ଼ ମାମାକୁ ପଚାରିବା, ସେ ଗେଲୁନ ବିଷୟରେ କିଛି କହିବେ। ଗେଲୁନ ବିଷୟରେ କୁହ ଦି ଧାଡ଼ି।
ଦି ଧାଡ଼ି?
ହଁ।
ଆମେ ଛଅ ଧାଡ଼ି ତ ନିଅଟ।
ଛଅ ଧାଡ଼ି ନିଅଟ ହବ। ଆଉ ତାହେଲେ କୁହ ଛଅ ଧାଡ଼ି ଆଉ।
ଚୋର, ଏଇଟା ଗୋଟେ ଚୋର।
ହଁ, ଏଇଟା ଗୋଟେ ଚୋର। ଗୋଟାଏ ରଚନା ଏକ ନମ୍ବର, ଏକ ମାର୍କ ମିଳିଲା। ତାପରେ
ଗୋଟେ ଚୋର, ଗୋଟେ ଗେଲୁଟା, ଆଉ ଗୋଟେ ଧନଟା। ଆକୁ ଦେଖିଲେ ମାଇଣ୍ଡଟା ଫ୍ରି ହେଇଯାଏ।
ଯେତେ ଟେନସନ ଥିଲେ।
ଉତୁପାତିଆଟା।
ଉତୁପାତିଆ, ବିତିପାତିଆ।
ଆଉ ସମସ୍ତଙ୍କୁ ଖୋଜେ, ସମସ୍ତଙ୍କୁ ମାନେ ସମସ୍ତଙ୍କୁ ଭଲ ପାଏ।
ହଁ, ତାର ସମସ୍ତେ ଦରକାର। ଛାଡ଼, ଏବେ ଆଉ ଗୋଟେ ଫ୍ୟାମିଲି ମେମ୍ବର ପାଖକୁ ଯିବା। ଏବେ ନାନୀ ତା ଦିଦି ତାକୁ ବାର୍ଥଡେ ୱିଶ କରିବ, ତାର ଗୋଟିଏ ବୋଲି ଦିଦି ଅଲି ଅଳି। ଆଉ ହାପି ବାର୍ଥଡେ।
ଶୋଇକି ହାପି ବାର୍ଥଡେ।
କାହା କହୁଛି?
ଶୋଇକି ବା।
ଆଉ ଆଇସା, କଣ କହିବୁ ତ ଇଏ ବିଷୟରେ? ତାକୁ କଣ ଡାକେ ମୋର ମନେ ନାହିଁ। ହଗୁରା, ହଗୁରା, ହଗୁରା ଡାକେ। କଣ ତା ବିଷୟରେ କଣ କହିବୁ? ସିଏ ବୁଲିବ କାଖ ହେଇକି ଦାଣ୍ଡରେ। ସେ ଇଞ୍ଜେକ୍ସନ ନେଇଛି, ତା ହାତ ଦରଜ। କୁଆଡେ ଯାଉଛୁ? କୁଆଡେ କୁଆଡେ ଯାଉଛୁ? କୁଆଡେ ଯାଉଛୁ?
ଓ, ତୁ ଚାଲ, କାଇଁ ତା କଥା ଶୁଣୁ। ଆଇସା କିଛି କହିଲାନି ତା ଭାଇ ବିଷୟରେ, କହ।
ସେ ମୋ ଗେଲୁଟା।
ହଁ, ଆଉ କଣ? ହଁ, ତୁ ତାକୁ କେତେ ଭଲ ପାଉ? ବହୁତ ଭଲ ପାଉ। ଆଉ କଣ?
ଆଉ ଚୋରଟା।
ଚୋରଟା ମାମାଟା ଶୁଣିଦେଇ ସେ କହିଦେଲା। ଶୋଇ କରୁଛି ତ ମୁଣ୍ଡ ଟିକେ ଏ ସେ ବୁଲିବାକୁ ଯିବ। ଆଉ ଯା, ସକାଳୁ ଆଜି ଯାଉ ବାର୍ଥଡେରେ ବୁଲିବାକୁ ଗଲାଣି। ଡାଡି ବାର୍ଥଡେରେ କଳପଡ଼ା ତାକୁ ବୁଲିବାକୁ ନେଇଯାଉଛନ୍ତି। ତା ମନ ପୁରା ଖୁସି। ଯାଉଛୁ ଗେଲୁନୁ, ଯାଉଛୁ? ଓ କି ଖୁସି! ଯା, ଆସିଲେ ଗାଧେଇବୁ। ଗେଲୁନୁ ବାର୍ଥଡେରେ ଗଞ୍ଜି ଟେକିକି ଶୋଇଛନ୍ତି, ଏମିତି ଗରମ ପକଉନ ଗଞ୍ଜି। ଆଉ ଆଜି ଗେଲୁନୁ ବାର୍ଥଡେରେ ଗେଲୁନୁ ବିଷୟରେ କ'ଣ ପଦେ କୁହ। ସମସ୍ତେ ଆଜି ପଦେ ପଦେ କହିବେ।
କଣ ହେଲୁ ବୋପା ମା।
କହିବନି କିଛି?
ଆର ସେତେବେଳେ ମୋ ପୁଅ କି କଷ୍ଟ।
ବହୁତ କଷ୍ଟ ପାଇଛି ଜନ୍ମ ହେଲା ପରେ।
9ଟା 15ରେ ଜନ୍ମ ହବ, ତାପରେ ତ ପଳେଇବ ସାଙ୍ଗେ ସାଙ୍ଗେ NICU।
ହଁ, ଏନ୍ଆଇସିୟୁରେ ରହିବ। ମୋ ଧନ କେତେ କଷ୍ଟ ପାଇଛି ଜନ୍ମ ହେଲା ପରେ, କେତେ ଫୋଡ଼ି ଫାଡ଼ି ଦେଇ ଗଲେ ତାକୁ। କ'ଣ ସେଟା ତ ଚିରି ସାରିଲୁଣି ସେ କାନ୍ଥ, ଆଉ କ'ଣ ଅଛି? ଟୋଟାଲ ରଙ୍ଗଟା ଛଡ଼େଇ ଦେବୁ ନା କ'ଣ?
କାନ୍ଥକୁ ଆଙ୍ଗୁଠି ପୁରେଇ ସବୁ।
ଆଙ୍ଗୁଠି ପୁରେଇ ଛଡ଼ଉଛି ବା। କେତେ ବଡ଼ ଲମ୍ବା କରିସାରିଲାଣି ଦେଖୁନ, ତାକୁ ଆଙ୍ଗୁଠି ପୁରେଇ ଛଡ଼ୁଛି। ତ ଗେଲୁନ ଗାଧେଇ ପାଧେଇ ଏଠି ମାଙ୍କ ପାଖରେ ବସିଛି। ଆଉ ପଚାରିବା, ଗେଲୁନୁ ନିଦ ଲାଗିଲାଣି? ମନ୍ଦିରରୁ ଆସିଲେ ଶୋଇବା। ତ ଆଜି ତା ମାଆଙ୍କୁ ପଚାରିବା, ମା ଗେଲୁନୁ ବିଷୟରେ କିଛି କହିବେ। ସମସ୍ତେ କହିଛନ୍ତି। ବୋଉ, ତମେ କୁହ ଗେଲୁନୁ ବିଷୟରେ, ସମସ୍ତେ ପଦେ ପଦେ କହିଛନ୍ତି।
କଣ କହିବି?
ଗେଲୁନର ଗୁଣ କୀର୍ତ୍ତିନାମା।
ଗେଲୁନୁ ଗୁଣ କୀର୍ତ୍ତିନାମା, ଗେଲୁନୁ ଖାଲି ବସି ବସି ମାରିବ, କଣ କରିବ?
ଚୁଟି ଚିକିବ ମାରିବ, ବୋଉଙ୍କ ଚୁଟି ଚିକିବ ମାରିବ।
ରାଗିକିରି ପଳେଇ ଯାଉଛି।
କଣ ହେଲା? ନୂଆ ଡ୍ରେସ୍ ପିନ୍ଧଛୁ ତୁ? ମୁଣ୍ଡିଆ ମାରିଛୁ ସମସ୍ତଙ୍କୁ? ମୁଣ୍ଡିଆ ମାରିଛୁ? ହାଇ, ମୁଣ୍ଡିଆ ମାରିଛୁ? ଏ ଡ୍ରେସଟା ତା ବଡ଼ ମାମା ତାକୁ ଦେଇଛନ୍ତି ଗିଫ୍ଟରେ। ଡ୍ରେସଟା କେମିତି ଲାଗୁଛି କମେଣ୍ଟ କରି କହିବ।
ମନ୍ଦିର ଯିବ।
ଆଇସା, ଉଠିଲୁ ଆଗରୁ ତାକୁ ଇଆଡ଼ୁ ଠିଆ କରିକି ଅନେଇଲ ଟିକେ, ଠିଆ ଗୋଟେ ଫଟୋ ଉଠେଇଦବା।
ଏ ବୁନ୍ଦିଲେ।
ଗେଲୁନ ତ ମନ୍ଦିର ଯାଇଥିଲା, ମନ୍ଦିରରୁ ପଳେଇ ଆସିଲାଣି ଏବେ। ଗେଲୁନ, ଗେଲୁନ, ଗେଲୁନ ଶୋଇପଡ଼ିବ ଏବେ, ତାକୁ ନିଦ ଆସିଲାଣି। ଆମର ସିଆଡ଼େ ବହୁତ କାମ ଅଛି, ରୋଷେଇ ହବ, ଗେଲୁନ ପାଇଁ ପିଠା ହବ, ପିଠା ବଟା ହବ ଆମର ସାହିରେ। ଚାଲ ଶୋଇପଡ଼ିଆ। ଏତିକି ବେଳକୁ ଲାଇନ୍ଟା ବି ଯିବାର ଥିଲା, ଲାଇନ୍ଟା ବି ପଳେଇଲା। ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ ତୁ କହିଦେଲୁ, ହାଇ କରିଦେଲୁ, ହାଇ ତୁ କହିଦେଲୁ, ବାଏ। ସେ କହିଲା ବାଏ। ହାଇ କରିଦେ, ହାଇ କରିଦେ। ଆରେ ପାଟି କରିଦେଲୁ, ପାଟି କରିଦେଲୁ, ପାଟି କରିଦେଲୁ, ହେକ୍ କରିଦେଲୁ ଟିକେ, ହେକ୍ କରିଦେଲୁ, ହେକ୍ କରିଦେଲୁ, ହେକ୍ କରିଦେଲୁ। ଆଜି ମୋ ବାର୍ଥଡେ କହିଦେ। କହ ମୋ ନୂଆ ଡ୍ରେସ୍ ପିନ୍ଧିଛି, କେମିତି ହେଇଛି? ଗେଲୁନ୍ ବାର୍ଥଡେ ସ୍ପେଶାଲରେ ବେସନ ତରକାରୀ ହବ। ଆଜି ଶୁକ୍ରବାର ଅଛି, ନନଭେଜ୍ ବି ହେଇପାରିଥାନ୍ତା, କିନ୍ତୁ ନନଭେଜ୍ ତ ଗେଲୁନ୍ ଖାଇବନି, ତ ବେସନ ତରକାରୀ ତ ଟିକେ ହାତ ମାରିକି ଖାଇପାରିବ। ତ ସେ ବେସନ ତରକାରୀ ହବ। ଆଉ ଏଇଟା ସେ ଗୋଟେ ଆଣିଛନ୍ତି କ'ଣ ସଫା କରିବା ପାଇଁ କି ତାଙ୍କ ବେସଲେଟ୍ ଗୋଟେ 10 ଟଙ୍କା ଦେଇକି ଆଣିଛନ୍ତି। ଏଠି ମିଳୁନି ନା ଏ ପାଖ ଦୋକାନରେ। ଆଉ ଚକୁଳି ପିଠା ଟିକେ ହବ, ଚକୁଳି ପିଠା ବେସନ ତରକାରୀ ହବ। ଆଉ ବିରି ବି ଟିକେ ବାଟିକିନା ତାକୁ ଅଲରେଡ଼ି ଗୋଳେଇକି ଥୋଇ ଦେଇଛି। ଦହିବରା ଟିକେ ହବ ଖାଇବା ପାଇଁ। ଭାତ ବି ହେଇଛି। ଆଉ ମିଠା ଆସିଛି, ପିଠା ମିଠା ଆମର ଟିକେ ସାହିରେ ବଣ୍ଟା ହୁଏ, ସାହିରେ ବଣ୍ଟା ହବ। ତରକାରୀ କ୍ଷୀରି ସବୁ ବଣ୍ଟା ହୁଏ, କିନ୍ତୁ ଏ ତ ମାନେ ଏମିତି ତ ପୁଅର ବାର୍ଥଡେ ଜାଣିଛନ୍ତି, ବାପାଙ୍କୁ ବର୍ଷିକିଆ ଯାଇନି, ତ ସେଥିଲାଗି ଖାଲି ଏମିତି କରିକି ବାଣ୍ଟି ଦେବା କଥା। ଏଠି ବି ଗରମ ବହୁତ ଅଛି, କିଛି ଇଚ୍ଛା ହଉନି କରିବା ପାଇଁକା। ଆଉ ବାଣ୍ଟିବା ଦାୟିତ୍ୱ କାହାର? ନାଲିଆ ଡ୍ରେସ୍ ଯେ ପିନ୍ଧିଛି, ତାର ହଳଦିଆ ପ୍ୟାଣ୍ଟ ପିନ୍ଧିଛି, ଦିଆଟେ ଅଣ୍ଟା ରାତ ଦେଇ ହାତ ବାଣ୍ଟିବା ଦାୟିତ୍ୱ ତାର।
ଗଲି ସବୁଆଡେ ଠାକୁରଙ୍କୁ ବୁଲେଇଲି, ଘଣ୍ଟି ତା ମୁଣ୍ଡରେ ମାରିଲି।
କେତେ କାମ କରିଛି ନେଇକିନା, ତା ବଡ ଭଉଣୀର କାମ ସବୁ କରିଛି, ତାକୁ କାଖେଇକି ମନ୍ଦିର ନେଇକି ଗଲା, ସବୁ ଘଣ୍ଟି ଛୁଆଇଲୁ, ସବୁ କଲୁ।
ଆଉ ଚୋଲାରେ ମାଟି ଆଣିଲି।
ଦେଖିଲେ, ମାନେ ସାତଟା ସ୍ତ୍ରୀ ଲୋକ ମାଇକିନାଙ୍କର ବୁଦ୍ଧି ତାର। ଚୋଲାରେ ମାଟି ଆଣି ମୁଣ୍ଡରେ ମାରିଲା।
ମୁଁ ଆଙ୍ଗୁଠିରେ ଆଣିଲି, ଝୁନି ମାଗ ଦେଲି, ଝୁନି ମାଗ।
ଯାଇଥିଲେ କି ଖୁଡି ମନ୍ଦିର? ଓହୋ, ଆମେ ପାଣି ଏପଟେ ରେଡି ହେଇଗଲାଣି, ବେସନ ଜନ୍ତା ହବ।
ମମିର ଖୁଡ଼ିରେ ଏବେ ବେସନ ଜନ୍ତୁଛନ୍ତି।
ତ ଏପଟେ ମସଲା ଆମର କଷା ଚାଲିଛି।
ତ ଆଜି ବେଳା ଖରାପ କି କ'ଣ, ବେସନ ପ୍ୟାକେଟ୍ ଖୋଲା ହେଲା ଦେଖନ୍ତୁ, କିନ୍ତୁ ବେସନ ଖରାପ କି କ'ଣ, ଜମା ଆଜି ମାନେ ଇଠା ଧରିଲାନି ଜମା, ମାନେ ଯେଉଁ ଥାଳିରେ ଥାପନ୍ତିନି, ଜମା ସେମିତି ହେଲାନି। ନାନୀଙ୍କର ମନେ ନାହିଁ, ସେ ସେମିତି ଫ୍ୟାନ୍ ପବନରେ ଥୋଇ ଦେଇଛନ୍ତି, ତାକୁ ତେଲ ମାରି ଥାପି ନାହାନ୍ତି ଅନ୍ୟମନସ୍କତାରେ। ତ ତାକୁ ଏବେ ବୋଉ ପାଣି ଫାଣି ଦେଇକି ସଜାଡ଼ୁଛନ୍ତି, ଆଉ ହେଇ ବି ଯିବ କହୁଛନ୍ତି ବୋଉ। ହେଇଯିବ ଟି ବୋଉ? ହଁ, ହେଇଯିବ, ହେଇଗଲାଣି। ବେଳେବେଳେ ସେମିତି ହୁଏ, ଆଉ ସମୟ ଖରାପ ଥାଏ, ତରତରରେ ସବୁ ଭୁଲ ହେଇଯାଏ। ଆଉ ସମସ୍ତଙ୍କର ତ ରୋଷେଇର ଏକ୍ସପର୍ଟ ମାନଙ୍କର ଭୁଲ ହେଉଛି, ଆମେ ତ ସାଧାରଣ ଗୃହିଣୀ। ବେସନ ଆଜି ବହୁତ ହଇରାଣ କଲା, ପୁରା ନିକିମା ଘଣ୍ଟା ଯେତେବେଳକୁ ଆମ ତରକାରୀ ସରନ୍ତାଣି। ମସଲା ତ ହେଇଗଲାଣି। ଆଉ ଏପଟେ ମୁଁ ଚକୁଳି ପିଠା କରୁଛି ସାଇରେ ଦେବା ପାଇଁକା। କ'ଣ କରିବା, ବହୁତ ଲେଟ୍ ହେଇଗଲାଣି ଆଜି। ସେପଟେ ଚୁଲି ଲଗେଇଛନ୍ତି ବେସନ ଛାଣିବେ ବୋଲି, ଶୀଘ୍ର ହେଇଯିବ, କାହିଁକିନା ଏପଟେ ଗ୍ୟାସ୍ ତ ବହୁତ ଲେଟ୍ ହେବ। ତ ବେସନ ବୋଉ ରେଡ଼ି କରିଦେଇଛନ୍ତି କାଟିକି। ପୁରା ଟିକେ ଖରାପ ବେସନ ଥିଲା। ନିଅ, ତାଉ ହଉନି। ତ ଏଇଠି ଆମର ବେସନ ଛଣା ଚାଲିଛି ଚୁଲିରେ, ଶୀଘ୍ର ହେବ, ବହୁତ ବେସନ ହେଲାଣି ନା। ସ୍କୁଲରୁ ପଳେଇ ଆସିଲାଣି ଗୁଡୁଲ। ତ ଆଜି ଗେଲୁନକୁ ହାପି ବାର୍ଥଡେ ୱିଶ୍ କରିଛୁ?
ସକାଳେ ତାକୁ ୱିଶ କରିଥିଲି, ଶୁଣିନି?
କରିଥିଲୁ?
ତବେ ଥିଲା, ମୁଁ ଟିକେ ଧୀରେ କିନି କହିଦେଇଥିଲି।
ଧୀରେ।
ତୁ ଶୁଣିଲେ କହିବୁ ସ୍କୁଲ ଯିବ ହେଲେ ହାପି ବାର୍ଥଡେ କହିଲା। ଏ ହାପି ବାର୍ଥଡେ ଗେଲୁନୁ।
ଆଉ ଗେଲୁନୁ ବିଷୟରେ କ'ଣ ପଦେ ତୁ କହ, ସମସ୍ତେ ଆଜି କହିଛନ୍ତି।
ଗେଲୁନଟା ଆମର ହେଲା ବହୁତ କ୍ୟୁଟ୍। ମୁଁ ଏଇ କଥାଟା କହିବି।
ଗେଲୁନ ସକାଶେ ତୁ ସୋଦା ଖାଉଛୁ।
ଆଉ ସେଟା ତ ହବ, ଆଉ ତା ସହିତ ମୁଁ ସଦା
ସୋଦା ଖାଇଲେ ଚଳିବ। ତାକୁ ନେଇ ଛାଡ଼ିଦେବା କୋଉଠି? ତାକୁ କୋଉଠି ଛାଡ଼ିଦେବା? ତତେ ହଇରାଣ।
ଗେଲୁନୁ ମୋ ପାଇଁ ରହିବ।
କୁଆଡ଼େ ଯିବନି?
ନାଇଁ। ଆ ସେ ବ୍ୟାଗ ଫେକବ।
ହଉ ହଉ।
କମରେ ଯାଇକି ଯା, ମୁଁ ଆସିଲିଣି।
ହଉ, ବେସନ ଛଣା ସରିଲାଣି। ଏଇଠି ଆପଣଙ୍କୁ ଗୋଟେ ଛଣା ଦେଖାଉଛି, ନରମ ବି ଅଛି, କ୍ରିସ୍ପି ବି ଅଛି, ଆହୁରି ଏତେ ଅଛି ଛାଣିବା ପାଇଁ। ନେଇଯା। ତ ସିଆଡ଼େ ତ ଛଣାଛଣି ଚାଲିଛି। ତ ଏବେ ଆମେ ସାଇରେ ଟିକେ ପିଠା ମିଠା ବାଣ୍ଟି ଦେବା। ମୁଁ ସବୁ ସଜାଡ଼ି ଦେବି ଆଉ ଆଇସାର ପୁଅର ନେଇକି ଦେଇଦେବେ। ଛୁଆ ଯାଇଛନ୍ତି ଏବେ ବାଣ୍ଟିବା ପାଇଁ। ଆମର ଏ ସାଇଟା ବଣ୍ଟା ହୁଏ, ଟୋଟାଲି ସାଇଟା ବଣ୍ଟା ହୁଏ ଏଇଠୁ ପୁରା ସେପଟ ଘର ଯାଏ। ପିଠା, କ୍ଷୀରି, ତରକାରୀ ସବୁ ହେଇକି ବଣ୍ଟା ହୁଏ। ଆଉ କ୍ଷୀରି ତରକାରୀ ଗରମରେ କରିପାରିଲିନି। ବେସନ ତରକାରୀ ତ ହେଉଛି, କିନ୍ତୁ ଯେଉଁ ହଇରାଣ। ଏଠି ବି ବାପାଙ୍କ ବର୍ଷିକିଆ ଯାଇନି, ଖାଲି ଗୋଟେ ତାର ଖୁସି ପାଇଁ ଗେଲୁନ କେମିତି ଟାକେରା ମାଟି ଟାକେରା ମାରିଦେଲୁ, ତୁ କରିଦେଲୁ।
ତୋତେ ଦିଆ କିଏ ଦେଲା?
ଆରେ ହାପି ବାର୍ଥଡେ କୁହ।
ଗେଲୁନୁ?
ହୁଁ।
ଗେଲୁନୁ, ତୋର ହାପି ବାର୍ଥଡେ?
ହଁ।
ଦେ ଚକୋଲେଟ ଦେ, ଚକୋଲେଟ ଦେ। ମୋ ହାତକୁ କଣ ମାରୁଛୁ?
ଖୁସି।
ତୋ ପାଇଁ କିଛି ଆଣିନାହିଁ। ଚାଳି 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 ଚାଳି।
ହଁ ଗୁରୁ।
ତ ସାଇ ବଣ୍ଟା କାମ ସରିଗଲା, ପିଠା ମିଠା। ଆଉ ଖାଲି ରହିଲା ଆମର ଖଞ୍ଜାରେ ଦିଆହେବ। ଖଞ୍ଜାରେ ଦିଆହେଇନି, ଆମ ଖୁଡ଼ି ଶାଶୁଙ୍କ ଘରେ ଦିଆହେବ। ତାପରେ ଏଇଠି ଦୁଇଟା ମାଉସୀ ଘର ଅଛନ୍ତି, ସେଠି ଦିଆହେବ। ପିଠା ଆହୁରି ଯାଉଛି କରିବି। କରିଥିଲି 20 22ଟା ପିଠା କରିଥିଲି, ସବୁ ସରିଗଲାଣି। ଆମର ଏଇଠି ହାଣ୍ଡି ଅଣ ବଟା ହେଇଥିଲା, ଆଉ ଏତିକି ଅଛି। ଆଉ ଖଞ୍ଜାରେ ତ ଟିକେ ତରକାରୀ ଦିଆହେବ, ବେସନ ତରକାରୀ, ପିଠା ବେସନ ତରକାରୀ ଦିଆହେବ। ତରକାରୀ ତ ପୁରା ପ୍ରସ୍ତୁତ ହେଇକି ରେଡ଼ି ହେଇକି ଏଠି ଥୁଆ ହେଇଛି ବେସନ ତରକାରୀ। ତ ଯାଏ ଆଉ 8 10ଟା ପିଠା କରିଦିଏ। ସେଠି ଗେଲୁନିକି ଭୋକ କଲାଣି, ଯାଉଛି ତା ସିଝାଟା ଗ୍ରାଇଣ୍ଡିଙ୍ଗ କରି ବୋଉଙ୍କୁ ଦେଇଦେବି। ତ ଆମର ଏବେ ଯାଉଛି ପାର୍ସଲ ଦି ମାଉସୀଙ୍କ ଘରକୁ।
ମୁଁ କହୁଥିଲି ଗୋଟେ ପୁଅ ପିଲା ଡ୍ରେସ ନେଇ, ଝିଅ ପିଲା ଡ୍ରେସ ନେଇ ଆସିଥାନ୍ତେ।
ଏଇଟା କିଏ, ସୋନାନୀ ନା ମା?
ଏଇଟା ମୁଁ ଦେଖିଲି ବା ଗୁଡା ଦୋକାନରେ।
ଦେଖିଥିଲ? ଆଇଲ, ଛାଡ଼ି ଦେଇ ଆଇଲ ଆମେ।
ଆମେ ଭାଇ ଗୋଟେ ଦେଖିଥିଲୁ ଟିଟନ।
ଏଇଟା ହଳଦିଆ ଗ୍ରୀନ କଲର ଥିଲା।
ଇଲୋ ବୋଉଲୋ।
ଗ୍ରୀନ ନେଇଛି ତୋ ପାଇଁ, ଆଉ ନବନି?
ଏ ହାତ କଟା ଗରମରେ ବଢିଆ। ଯାଅ ଯାଅ, ଜଲ୍ଦି ଯାଅ, ଦେଇ ଦେଇ ଆସିବ। ଆସିଲେ ଆମେ ଖା ପିଆ କରିବା।
ଆଉ ଗୁରୁ ଠିଆ କରିଦବୁ, ସେ ଠିଆ ହଉନି।
ଯାଉଛନ୍ତି କଣ୍ଡେ ନାନୀ ଘରେ ମାଉସୀ ଘରେ ଦେବା ପାଇଁ। ବୋଉ, ତମେ ଯାଅ ଖାଇଦବ, ମୁଁ ପୁଅକୁ ରଖିଛି। ଭଲ ଦେଖାଯାଉଛି ଡ୍ରେସଟା।
ଗରମ ଲାଗୁଥିବ ବୋଧେ। ନା, ଏଇଟା
ନାଇଁ, ସେମାନେ ଗଲେ ସିଏ ଯାଇଥାନ୍ତା। ଆରେ ଆକୁ ନେଲ ନାହିଁ, ମୋର ଆଉ ବଳ ନାହିଁ, ସେ କହିବେ।
ଆକୁ ନେଇକି ଯାଅ।
ମଡେଲିଂ ଡ୍ରେସ, ଗାମୁଛାକୁ ଇଏ। ହଁ ହଁ, ଜମା ଡ୍ରେସ ନାହିଁ ଛୁଆଟାର, ଗଡରେଜ ଫୁଲ ଗାମୁଛା ପିନ୍ଧିକି ବୁଲୁଛି।
ଗରମ ଲାଗୁଛି।
ହଁ।
ଗରମ ଗରମ ଲାଗୁଛି। ଗୋଟେ କାମ କରନା, ପାଣି ଟାଙ୍କିରେ ବୁଡ଼ିକି ରହୁନ। ହେଁ।
ଅବା ନାକ ହାତ ଏଇ ଅନା ଏଇଟା।
ତ ଆମେ ଖାଉଛୁ, ଖା ପିଅ ସରିଲା ସବୁ, ମାନେ ଖା ପିଅ ନୁହଁ, ମାନେ ଯେଉଁ କାମ ବଣ୍ଟା ବଣ୍ଟି କାମ ସରିଲା। ଆଉ ନାନୀ ସେଠି ଖାଉଛନ୍ତି, ସେ ତ ଗରମ ଭାତ, ବେସନ ତରକାରୀ, ପାମ୍ପଡ଼ ଖାଉଛନ୍ତି।
ମୁଁ ପାମ୍ପଡ଼ ଖାଇନି, ଖାଲି ଗରମ ବେସନ।
ଗରମ ଭାତ, ବେସନ ତରକାରୀ। ଦେହ ମୁଣ୍ଡ କଣ ହେଲାଣି, ଚୁଲି ପାଖରେ ଏତେ ଗୁଡ଼ା ବେସନ ଛାଣିଲେ। ଆହୁରି ବିରି ଅଣ ଫ୍ରିଜରେ ଥୁଆ ହେଇଛି, ବରା ଛଣା ହେଇପାରିଲାନି, ଦେହ କଣ ହେଇଯାଉଛି ଖରାରେ। ଦହିବରା ପ୍ରପୋଜାଲ ରହିଲା 4ଟା ବେଳକୁ। ଆଉ ମୁଁ ପଖାଳ ଦୁଇଟା ଖାଉଛି, ମୋ ଦେହ ମୁଣ୍ଡ କଣ ହେଇଛି। ପଖାଳ, ଟମାଟର ଆଉ ଗୁଣ୍ଡ ଡାଙ୍ଗ ମିକ୍ସଚର, ପିଆଜ, ରସୁଣ, ଲଙ୍କା ଦଳା ଆଉ ପାମ୍ପଡ଼। ବୋଉର ଗୁଡୁଲୁ ସେପଟେ ଖାଉଛନ୍ତି। ଗଲୁନି ଏଠି ଖଟ ଉପରେ ବସି ନାଟକ କରୁଛି। ବଟମ ସେଇଠି ଥିବ।
ବହୁତ ଖବର, ଖୁସି ଖବର ନା ଦୁଃଖ ଖବର ଶୁଣ। ଗାଈଟା ସେଇଠି ମରିଗଲା।
ଗୋଟେ ବାଛୁରୀଟା ମରିଗଲା।
ବାନ୍ତି କରିକି।
ସେ
6ଟା 7ଟାରେ ମରିଲାଣି।
ଟାନାନି କୁଆଡ଼େ ଗଲା? ତା ତ ଗେଲୁନ ସକାଳୁ ଗୋଟେ ଡ୍ରେସ୍ ପିନ୍ଧିଥିଲା, ପୁଣି ଗୋଟେ ପିନ୍ଧିଛି, ପୁଣି ଆଉ ତିନି ଚାରି ହଳ ଅଛି, ହଳେ ପରେ ହଳେ ଏମିତି ପିନ୍ଧିବ। ଆଉ ତ ଆଜି ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ କହିବି ମାନେ ଗେଲୁନ ବିଷୟରେ। ତ ଗେଲୁନ ତ ଆଜି ତ ଉତ୍କଳ ଦିବସ, ଗେଲୁନ ଉତ୍କଳ ଦିବସରେ ଜନ୍ମ ହେଇଥିଲା, ବହୁତ ଭଲ ଦିନ ଥିଲା। ଆଉ ଗୁରୁବାର ବି ଥିଲା, ଏପ୍ରିଲ 1 ବି ଥିଲା। ଆଉ ଗୋଟେ ମାନେ ସେ ଯେତେବେଳେ ଜନ୍ମ ହେଇଥିଲା ସେଦିନ ଗୁରୁବାର ଥିଲା।
ଗୁରୁବାର ତ ନୁହଁ। ମାନେ କାଲି ସେ ଜନ୍ମ ହେଇଥିଲା ଆକ୍ଚୁଆଲି।
ନା, ଆଜି ଜନ୍ମ ହେଇଥିଲା, କିନ୍ତୁ ମାନେ ଆର ବର୍ଷ ଗୁରୁବାର ପଡ଼ିଥିଲା। ଆଉ ସବୁଠୁ ଭଲ କଥା ହେଲା, ମାନେ ମୋ ସେ ଜନ୍ମ ହେଲା, ସମସ୍ତଙ୍କୁ ଏପ୍ରିଲ ଫୁଲ୍ ବାଗେଇଲା। ଆପଣ ତ ଜାଣିଥିବେ, ଏପ୍ରିଲ 1ଟାକୁ ଏପ୍ରିଲ ଫୁଲ୍ ବନାଯାଏ। ତ ସେ ସମସ୍ତଙ୍କୁ ଏପ୍ରିଲ ଫୁଲ୍ ବନେଇଲା। କାହିଁକି ନା ଆକ୍ଚୁଆଲି ସିଏ ଯେତେବେଳେ ମୋ ପେଟରେ ଥିଲା ନା, ମୋର ବହୁତ ବଡ଼ ପେଟ ହେଇଥିଲା। ଆଉ ସମସ୍ତେ ଯିଏ ବି ଦେଖୁଥିଲେ ବୁଝେଇଦେବି ର।
ମାନେ କଣ ଆକ୍ଚୁଆଲି?
ତ ଯିଏ ବନ୍ଧୁ ବାନ୍ଧବ, ସାହି ପଡ଼ିଶା, ଯିଏ ବି ସମସ୍ତେ ଦେଖନ୍ତି ନା, ଆଉ ସମସ୍ତେ କହନ୍ତି ତୋର ଝିଅ ହବ, ତୋର ଝିଅ ହବ। କାହିଁକିନା ଆମର ବଡ଼ ପେଟ ହେଇଥିଲା, ପାଦ ଗୁଡ଼ାକ ବି ବହୁତ ଜୋର ଫୁଲିଥିଲା। ଆଉ ମୁଁ ବି ବହୁତ ମାନେ କଳା ଦେଖାଯାଉଥିଲି, ଅସୁନ୍ଦର ଦେଖାଯାଉଥିଲି। ତ ସମସ୍ତେ କହିଲେ କି ଆଉ ତୋର ଝିଅ ହବ, ଆଉ ଝିଅ ଗୁଡ଼ାକ ହେଲେ ସୁନ୍ଦରତା ମାଆର ପଳାଏ, ଝିଅମାନେ ଚୋରି କରି ନେଇଯାଆନ୍ତି। ଗେଲୁନୁ, ସେ କ'ଣ ହଉଛି? ଏ ପିଲାଟା କଥା କରେଇଦବନି। ଗେଲୁନୁ।
ଇଏ ଇଏ ବା ଅଧା ଚୋରି କରି ନେଇଯାଇଛି ଆମ।
ବାବା, ତାକୁ ଟିକେ ଜଗିଲୁ। ଆଉ ତ ମୁଁ ସେ ତାପରେ ସତ କଥା, ଗୁଡୁଲୁ ଯେତେବେଳେ ବି ଥିଲା ତ ତାର ସିମ୍ପଟମ୍ ବି ଟିକେ ଅଲଗା ଥିଲା, ସିମ୍ପଟମ୍ ବି ଅଲଗା ଲାଗୁଥିଲା।
ମାନେ ଏତେ ସୁନ୍ଦର ହେଇଛି।
ମୁଁ ବେଳେବେଳେ ଭାବୁଥିଲି ଝିଅ ହବ, କିନ୍ତୁ ମୁଁ କନଫର୍ମ ଥିଲି ପୁଅ ହବ ବୋଲି। କାହିଁକି ନା ମୁଁ ଅଲରେଡ଼ି ଥରେ, ମାନେ ସତ କଥା କହିବାକୁ ଗଲେ, ମୁଁ ସାଇବାବାଙ୍କୁ ଏତେ ପୂଜା କରେ, ସାଇବାବା ମାନେ ମିଛ କଥା କହିବିନି, ମାନେ ମୋର ଦି ଛୁଆଙ୍କ ଇଏ, ମାନେ ଦି ଛୁଆଙ୍କ ଇଏ କରି କହୁଛି ଆପଣ।
ମୁଁ ନେଇ ତଳେ ବସେଇ ଦଉଛି।
ହଁ, ତଳେ ବସେଇଦେ। ତ ସାଇବାବା ଥରେ ମୋତେ ସ୍ୱପ୍ନରେ ଅଲରେଡ଼ି କହିସାରିଥିଲେ ତ ମୋର ପୁଅ ହବ ବୋଲି। କାହିଁକିନା ମୁଁ ଏମିତି ଥରେ ସବୁବେଳେ ଦ୍ୱନ୍ଦ୍ୱରେ ଥାଇକି ବାବାଙ୍କୁ ଯେତେବେଳେ ପ୍ରଶ୍ନ କରିଥିଲି, ବାବା ମୋର ପୁଅ ହବ କି ଝିଅ ହବ, ଜଣଙ୍କ ଜରିଆରେ ମୋତେ ସ୍ୱପ୍ନରେ ଦେଖିଥିଲି ଯେ ସେ ମୋତେ କହିଥିଲେ ପୁଅ ହବ ବୋଲି। ତ ଗେରୁଆ ବସ୍ତ୍ର ପିନ୍ଧିଥିଲେ, ସେ ମୋର ଜଣେ ଭାଇନା ହେବେ। ତ ମୁଁ ଜାଣିଲି ଯେ ବାବା ତ ନିଜେ ଆଉ କହିବେନି ନା, କାହା ବେଶରେ ଆସି କହିବେ। ତାପରେ ଦୁଇ ତିନି ଥର ସ୍ୱପ୍ନ ଦେଖିଥିଲି ପୁଅ ହବ ବୋଲି। ଆଉ ଏମିତି ବି ସ୍ୱପ୍ନ ଦେଖିଥିଲି ପୁଅ ଜନ୍ମ ହେଇକି ଏନ୍ଆଇସିୟୁରେ ପହଞ୍ଚୁ ରହୁଛି ବୋଲି। ଆଙ୍କୁ ବି ସେ କଥା କହିଥିଲି, ଏ ମୋତେ ବହୁତ ଗାଳି କରିଥିଲେ, ତୁ ଏମିତି ଖରାପ ସ୍ୱପ୍ନ ସବୁବେଳେ ଦେଖୁଛୁ, ଇଏ କରୁଛୁ, ସେ କରୁଛୁ। ସତକୁ ସତ ପୁଅ ଜନ୍ମ ହେଇକି ଏନ୍ଆଇସିୟୁରେ ବି ରହିଲା। ତ ମୋ ସ୍ୱପ୍ନ ସବୁ ସତ ହେଇଥିଲା। ଆଉ ମୋ ପୁଅ ସମସ୍ତଙ୍କୁ ଏପ୍ରିଲ ଫୁଲ୍ ବାଗେଇଲା। ସମସ୍ତେ ଭାବିଥିଲେ ଝିଅ ହବ। ମୋ ବଡ଼ ଯାଆ ମାନେ ଆମ ନାନୀ ବି ସବୁବେଳେ କହନ୍ତି ତୋର ଝିଅ ହବ, ତୋର ଝିଅ ହବ, ତୋର ଝିଅ ହବ। କିନ୍ତୁ ଦେଖିଲା ବେଳକୁ ପୁଅ ହେଲା। ତ ସମସ୍ତଙ୍କୁ ଏପ୍ରିଲ ଫୁଲ୍ ବାଗେଇଦେଲା। ସମସ୍ତ ଏପ୍ରିଲ ଫୁଲ୍ ମାନେ ବୋକା ବନେଇବା।
ସେଟା ତ ଉଲ୍ଲୁ ବନା ଦିଆ।
ସେଇ ଉଲ୍ଲୁ ବନେଇଲା, ମାନେ ଗୋଟେ ଜିନିଷ ଭାବିଛ, ଗୋଟେ ଜିନିଷ ହେଲା, ତ ଉଲ୍ଲୁ ହେଲାନି? ତ ସେଇଟା ହେଲା ଉଲ୍ଲୁ। ତ ଗେଲୁନ ସମସ୍ତଙ୍କୁ, ସମସ୍ତେ ଭାବନା ଭୁଲ ହେଇଗଲା।
ଆଜି ବନିବା ମତେ ଆମ ଗୁଗୁଲକୁ ମତେ ଏପ୍ରିଲ ଫୁଲ ବନେଇ ଦେଇଛି।
ବନେଇ ଦେଇଛନ୍ତି ତ ସେଇଟା ହିଁ ଉଲ୍ଲୁ। ସେଠି ଗେଲୁନ ପାଣି ବୋତଲ ଢାଳିଲାଣି, ଉଠେଇଦେ। ଆଉ ଇଏ ନାହିଁ ଯେ ମୋର ଗୋଟେ ପୁଅ ଥିଲା, ଆଉ ଗୋଟେ ପୁଅ ହେଲା ପରେ ମୁଁ ମନ ଦୁଃଖ କରିଥିବି, ସେମିତି କିଛି ନଥିଲା। କାହିଁକି ନା ମୋ ପାଇଁ ପୁଅ ଝିଅ ସବୁବେଳେ ସମାନ। ତ ଦୁଇଟା ଝିଅ ହେଇଥିଲେ ବି ମୋ ମନ ଦୁଃଖ ହେଇନଥାନ୍ତା, ଦୁଇଟା ପୁଅ ହେଇକି ବି ମୋ ମନ ଦୁଃଖ ନାହିଁ। ଭଗବାନ ଯାହା ଦେଇଛନ୍ତି ତାଙ୍କ ଆଶୀର୍ବାଦ। କ'ଣ ପାଣି ଢାଳିଦେଲା?
ନାଇଁ, ଟିକେ ନା ଠୋପାଇ।
ତାଙ୍କ ଆଶୀର୍ବାଦ ସ୍ୱରୂପ। ତ ସେ ତାଙ୍କ ଭଗବାନଙ୍କ ଆଶୀର୍ବାଦକୁ ମୁଁ ସବୁବେଳେ ଖୁସିର ସହ ଗ୍ରହଣ କରିଛି। ତ ସେଥିରେ କିଛି ନାହିଁ। ହଁ, ଝିଅଟେ ହେଇଥିଲେ ଭଲ ହେଇଥାନ୍ତା, ଗୋଟେ ପୁଅ ଗୋଟେ ଝିଅ, ସେଥିରେ କିଛି ନାହିଁ। ଘରେ ତ ଆମର ଅଲରେଡ଼ି ଗୋଟେ ଝିଅ ଅଛି, ସେଥିପାଇଁ ଚିନ୍ତା ନାହିଁ ଆମର।
ହୁଳି ହୁଳି।
ତା ନାଁ ହୁଳୁହୁଳି ଆଇସା। ତ ଆପଣ ଜାଣିଛନ୍ତି ତାକୁ। ତ ଆମ ଘରେ କୌଣସି ପୂଜା ତ ବନ୍ଦ ହେବନି। ଝିଅଟେ ଏଇଥିପାଇଁ ଦରକାର, ଘରେ କୌଣସି ପୂଜା ବନ୍ଦ ନ ହଉ। ତ ଆମର ପୂଜା ବି ବନ୍ଦ ହେବନି, ଯେହେତୁ ଗୋଟେ ଝିଅ ଅଛି। ଏବେ ନଣନ୍ଦମାନେ ଅଛନ୍ତି, ପୂଜା କରୁଛନ୍ତି, ତାପରେ ସିଏ ପୂଜା କରିବ। ସେଥିପାଇଁ ଆମ ଘରେ ଝିଅର ଅଭାବ ନାହିଁ। ଝିଅର ଆମର ଘରେ ଲମ୍ବାର ଲାଇନ୍, ବରଂ ଆମ ଘରେ ପୁଅର ଅଭାବ, ପୁଅ ସଂଖ୍ୟା ବହୁତ କମ୍ ଆମ ଘରେ।
ଯାହା ବି ହଉ, ଗେଲୁନ ହେଲା ପରେ ମୁଁ ବି ବହୁତ ଖୁସି ଥିଲି, ଘରେ ସମସ୍ତେ ଖୁସି ଥିଲେ, ନାନୀ ବି ଖୁସି ଥିଲେ। ଆପଣମାନେ ଦେଖିଥିବେ ବ୍ଲଗ୍ରେ, ନାନୀ ବି ଗେଲୁନକୁ ବହୁତ ଭଲ ପାଆନ୍ତି, ମାନେ ବହୁତ କେୟାର ନିଅନ୍ତି। ମୁଁ ଯେତିକି ଗେଲୁନର କେୟାର ନ ନିଏ, ନାନୀ ତାର ସେତିକି କେୟାର ନିଅନ୍ତି, ତାକୁ ସେତିକି ଜଗନ୍ତି। ଆଉ ତ ସେ ଆଉ ବୋଉ ବି ଭଲ ପାଆନ୍ତି। ଆମ ଖଞ୍ଜାରେ ବି ସମସ୍ତେ ଗେଲୁନକୁ ଭଲ ପାଆନ୍ତି। ଗୁଡୁଲକୁ ବି ବହୁତ ଭଲ ପାଉଥିଲେ, ଗେଲୁନକୁ ବି ଭଲ ପାଆନ୍ତି। ଆଉ ଆମର ଖୁଡ଼ି, ଗୁଡ଼ି, ସୋନି, ନୁନୁ ସମସ୍ତେ ତ ଟିକେ ସୋଦା ଖାଉ। ତ ଆମ ସମସ୍ତେ ତାକୁ ଭଲ ପାଆନ୍ତି। ଆଉ ଏଇଥିପାଇଁ ତାକୁ ଭଲ ପାଆନ୍ତି, କାହିଁକିନା ଆପଣ ତ ଦେଖିଥିବେ, କାହିଁକିନା ତା ଦେହରେ ପୁରା କ୍ୟୁଟନେସ୍ଟା ପୁରା ଓଭରଲୋଡ଼ ହେଇକି ଅଛି। ସ୍ମାଇଲ୍ଟା ବହୁତ କ୍ୟୁଟ୍ ଲାଗେ। ମାନେ ସତ କଥା, ମା ନଜର ଲାଗିବ ବୋଧେ, ମୋ ନଜର ଲାଗିଯାଉଛି। ମୁଁ ବି ଯେତେ ଦୁଃଖରେ ଥାଏ, ଯେତେ ମନ ଦୁଃଖ ଥାଏ, ତା ମୁହଁକୁ ଚାହିଁଥିଲେ, ସେ ହସିଥିଲେ ମୁଁ ସବୁ ଦୁଃଖ ଭୁଲିଯାଏ। ଆଉ ଯାହା ବି ହଉ, ତ ଆପଣମାନେ ଆଜି ତାକୁ ବହୁତ ସାରା ବ୍ଲେସିଂ କରନ୍ତୁ, ଯେମିତି ତା ଜୀବନରେ ଆଉ କିଛି କଷ୍ଟ ନ ଆସୁ। ଜନ୍ମ ହେଲା ପରେ ଯେଉଁ 3-4 ଦିନ ସେ କଷ୍ଟ ପାଇଛି, ଆଉ କେବେ କଷ୍ଟ ନ ପାରୁ। ଆଉ ଆପଣମାନଙ୍କ ବ୍ଲେସିଂ କଲେ ସେ ନିଶ୍ଚିନ୍ତ ବହୁତ ଆଗକୁ ଯିବ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣ ଆଉ ଯାହା ବି ରହିଲା ବାର୍ଥଡେ ବ୍ଲଗ୍, ଯାହା କ'ଣ ପ୍ରିପେୟାର ହେଲା, ନାଇଟ୍ରେ କେକ୍ କଟିଂ ଆଉ ଯାହା ବି, ତ ଆପଣ ସେଇଟା ଆଉ ଗୋଟେ ବ୍ଲଗ୍ରେ ଦେଖିବା ପାଇଁ ପାଇବେ। ତ bye bye, love you all.